ଦି ଖଣ୍ଡ ଛୁଆମାନେ ଖାଇଦେବୁ। ପକୁଡ଼ିଟା ଆଉ ଗୋଟେ ଆଳୁ କାଟିଦେ, ବଡ଼ ଆଳୁଟା କାଟିଦେ।
ଏଇଟା ନା।
ହଁ, କାଟିଦେ, ବାସ୍।
ମତେ କାଟିତେ ବସେଇ ଦେଇ ଏଠି ଭିଡ଼ିଓ କରା ଚଲେଇଲେ।
ହାଇ, କମ ହେଇଛି ସେଇଥିପାଇଁ।
ମୁଁ କହୁନି ସମସ୍ତେ।
ଆଉ ପିଆଜ ଛାଙ୍କିଦେଲେ ସେ ତେଲରୁ ତ
ନା, ତେଲ ଟିକେ ତାଟିଆରେ କାଢି ପକେଇବ।
ଫେର ସେ କଟାକୁ ଧୋଇବି।
ସେଟାରେ ଛାଣି ହଉନି ବି ସେ ତେଲ ରଖ।
ହେଲେ ତୁ ମତେ ଦେଖାଉଛୁ, ମୁଁ ଲୁଗା ପିନ୍ଧୁଛି।
ଆମର ଏଇଠି ପିନ୍ଧୁ।
କାଟିଦବ।
ଏଇ ବା ତାଟିଆ ଅଛି ଆମର, ଏଇ ରେ ହେଇ।
ହଁ, ପ୍ଲାଷ୍ଟିକ ନା ବିସ୍କୁଟ ତାଟିଆ।
ହଉ, ନହେଲେ ତେଲ ଗୋଟେ ଦିନ ଆସି ରହିଯାଅ।
ହେଇଯିବ ଯଦି ସର୍ଟ ପଡ଼ିବ ଆମର ବି ତେଲ ନାହିଁ।
ଦେଖନ୍ତୁ, ଏଠି ଆମର ଫିଷ୍ଟ ପାଇଁ ସବୁ ରେଡି ଚାଲିଛି।
ତମର ଦେଇଦେବ, ମୁଁ ଆଣିଲେ କାଲି।
ବାକି ଏଠି ତରକାରୀ ପାଇଁ ଆଳୁ କାଟୁଛନ୍ତି, ମୁଁ ଏଠି ପକୁଡ଼ି ପାଇଁ।
ସେ ନହେଲେ 15-20 ଟଙ୍କା ନା ପଡ଼ିବ ତାହେଲେ ଏଇନା କରିଛ ଯଦି ଛୁଆ ଖାଇଛ ନେଇଯିବ କରିକି।
ଦେଖନ୍ତୁ, ଏଠି ପୁରୀ ଦଳା ଚାଲିଛି, ଏଠି ତେଲ ଢଳା ଚାଲିଛି।
ଆମର ଏଇଠି ହବ।
ମାନେ ଏଇଠି ହବ, ଚୁଲି ନଥାଇକି। ମୁଁ ଆଳୁ କାଟୁଥିଲି, ଫେର ଆଳୁ ତିନିଟା କାଟିଛି ନାଇଁ, ପିଆଜ ଫେରେ। ପକା ଠିଆ ହେଇକି ଦେଖୁଛନ୍ତି ଠିକ ଠାକ ହଉଛି ନା ନାଇଁ ସବୁ କାମ। ଦେଇମା ଖାଲି ବସିକି ସଞ୍ଜ ସଞ୍ଜ କରୁଛି।
ଇଏ ଆଳୁ ଆଣି ଆଣିଥିଲୁ।
କି ଆଳୁ ଫେରେ ଅଲଗା ଆଳୁ ଅଛି।
ଗୁଡ଼ି ଆଳୁ, ଛୋଟିଆ ଆଳୁ 10 ଟଙ୍କା ନେବା।
ହଉ, ଚୁପ୍।
ମତେ ଉଠା ନା ଟିକେ।
ଖାଲି ବସୁଛନ୍ତି ତୁ, ସେ କାମ କରୁଛନ୍ତି, ଉଠିନି। ଦେଖ, ଚାରି ଜଣ ଏଠି କାମ।
ଭୁଳା ଖାଇ
ସେ ମଧା ହଉଛି, ଆଉ ବଡି ତ ଦଉନାହାନ୍ତି, ଭୁଳା ଖାଉଛି କେତେବେଳେ, ଷେଣ୍ଢ ଖାଉଛି, ଖାଉଛି କେତେବେଳେ।
ବୁଦ୍ଧିଆ ଖାଉଛି କେତେବେଳେ, ତାର ବୁଧବାର ବୋଲି ବୁଦ୍ଧିଆ। ମୁଁ ତ ଆଜି ମୋର ବି ତ ଲାଷ୍ଟକୁ ହବ ନା।
ତେଲ ମାରୁଛୁ ନା?
ଦେଖନ୍ତୁ, ଏଠି ଆମର ପକୁଡି ଗୁଳା ଚାଲିଲାଣି।
ତଥାପି ସାବୁନ ମାରୁଛୁ, ସୋରିଷ ତେଲ ଖାଲି କହୁଛି ମାରୁଛୁ।
ସେଠି ପୁରୀ ଗୁଲି ଚାଲିଛି।
କେତେ ଆମେ ସାବୁନ ହାତ ହେଇଥିଲା ଧଇଲା ଏଇ ସାବୁନ।
ସେ ଶୁଣିବନି କଥା ତମେ
ବଢିଆ ଦେଖ ହଉଛି ଦେଖ।
Wow, beautiful! Oh my God! ପିଆଜି, ପକୁଡି ଆଉ ପୁରୀ ତରକାରୀ ଆଉ ପିଜା। କହ ମା, ପିଆଜ କାଟିନା ଆଖିରୁ ପାଣି ଗଡେ ନା? ମୋର ଏତେ ଯାଏଁ ଟିକେ ବି ଗଡ଼ିନି। Why?
ଏ ସେ ଆଖିରୁ ପାଣି ଗଡ଼ା ପିଆଜ ନୁହେଁ ପୁଣି।
ଦେଖୁନୁ, ଟିକେ ବି ଗଡ଼ି ନାହିଁ।
ତାହେଲେ ସେ ପିଆଜଟା ଅଲଗା। ହେଲେ ମୋବାଇଲ ରଖିଦେଲା। ହଁ, ଧନିଆ ତ ପାଣି ଦବା ସବୁ ଶୀଘ୍ର ଶୀଘ୍ର।
ପାଣି ପକେଇବି ନା?
ଦେଖିବା, ସେ ଟିକେ ରଖିଦେନେ ତ ପାଣି ହେଇଯିବ ପୁଣି। ବେସନ ଆଉ କେତେ ଅଛି?
ନା ନା, ପାଣି ଦିଅନି, ଆହୁରି ଅଛି। ତମ ଭଳିଆ ମୁଁ ଏଇ ରଥରେ କରିଥିଲି, ପାଣି ଦେଇଦେନି।
ପକେଇଦିଅ। ପଚ ପଚ ହେଇଯିବ ପା ଲୁଣ ହେଇଲୋ।
ପାଣି।
ଖାଉ, ପିଆଜ ନାହିଁ ରଖ। ହେଇଲୋ, ସେ ମୋଟା ଲୁଣ ପକେଇଛ।
ମୁଁ ମନା କରୁଛି, ସେ ପକଉ।
ସରୁ ଲୁଣ ବାହାରି ଗୋଟେ ଖୋଲା ହେଇକି ରହିଛି।
ଟାଟା ଆସିଲେ ମା, ଟାଟା ଟିକେ ଫୋକସ୍ କର। ଲାଷ୍ଟରୁ ଆଇଲେ ଖାଇକି ପିତାମ୍ବରୀରେ ବାସନ ମାଜିବେ ଏତିକି।
ହୁଁ, ହେଇଯିବ।
କିସ ହଉଛି?
ଗୁଡ଼ା ଯିବ।
ଫିଷ୍ଟ ହଉଛି, ଫିଷ୍ଟ।
ଆଳୁ।
ତ
ଆଉ ଏବେ ଆଳୁ ଆଉ ସବୁ ଏଠି ବସିକି କରୁଛନ୍ତି ଖାଲି।
କିସ ହଉଛି?
ଭଲ ଜିନିଷ।
ତା ଜନ୍ମଦିନ, ତା ଜନ୍ମଦିନ ତ ଅଗଷ୍ଟ କେତେ ତାରିଖ?
ଏଇ ପରା ପଡ଼ିଗଲା ଆଗୁଆ।
ଫିଷ୍ଟ ହଉଛି ତ ବାପା କହିଲେ ଶୁଣୁ, ଏଥର ରାକ୍ଷୀ ପୂର୍ଣ୍ଣିମା ହବ କି ନାହିଁ ଠିକ ନାହିଁ ନା, ସେଇଥିପାଇଁ ମୁଁ ଆଗୁଆ କରିକି ଦେଇଦଉଛି।
ଟିକିଲେ କାହିଁକି ଏଠି ସେ ନେଇକି ଯାଇତେ ହବ।
ବେଇ ବେ ଟାଟ ଭାଇ, ଏଥର ରାକ୍ଷୀ ପୂର୍ଣ୍ଣିମା ହବ କି ନାହିଁ ଠିକ ନାହିଁ ନା, ମୁଁ ଆଗୁଆ ସେଜୁରୁ କରିକି
ଘରକୁ।
ପାଣି ଟିକେ ନ ପକେଇଲାଣି ସେ।
ରାକ୍ଷୀ ହବନି।
ଛାତି କାଳିଆ ସେ ପକେଇକି ତାର କରିବ।
ତେଲ ତାତି
ରାକ୍ଷୀ ହବନି।
କାଲି ଯୋଉ
ସେ ଯଦି ନ
ହେଲେ ତେଲ କଥା କେହି ନାହିଁ, ଯାଉନା, ଆମେ କରିଦଉଛୁ।
ମା, ହେଇରୁ ତେଲ କୁକୁର ଖାଇସାରିବନି।
ଜୁଅ ଜୁଅ, ତମେ ଜୁଅ।
ରାକ୍ଷୀ ପୂର୍ଣ୍ଣିମା ହବନି ତ ବଢିଆ ତ।
ହଁ ହଁ, ହବ କାଲି ତାଙ୍କର
ତୋର କିସ ବଢିଆ ହେଲା? ତୁ ସବୁ ଶହ ଶହ ହଜାର ହଜାର ଢାଳି ପକଉ ତ ଖାଇଥାନ୍ତୁ, ମିଠା ଖାଇବୁନି ଆହୁରି?
ମିଠା ବି ମୁଁ ଖାଇବିନି।
ଆ ସେଇ ଯୋଗୁ ବଢିଆ।
ତ 2 ଟଙ୍କିଆ ମିଠା ଆଣିକି ଦବ।
2 ଟଙ୍କିଆ ମିଠା ତତେ ଦବୁ? ତୁ ଯଦି 1000 ଟଙ୍କା ଦିଅନ୍ତୁ, ତୋର 1000
ଟଙ୍କିଆ ମିଠା ଟଙ୍କା କିଏ ରାକ୍ଷୀ ଆଣିଛ? ଏଇଟା ତ ଓଲା 50 ପଇସା ନା ବିକ୍ରି ହଉଛି, ହେଲେ ତ ତାକିକି ନେଇ।
ସୂତା ବି ବାନ୍ଧିଦେନେ ଭାଇ।
ମତେ ଗୋଟେ କଥା କହ, ତୁ ମତେ କେତେ ଟଙ୍କା ଦବୁ?
ଛୁଆ ଦେଇକି ଗୋଟେ ଦେବେ ସେମାନେ ସ୍ପେଶାଲ ଗିଫ୍ଟ।
ଏଇ ଟାଟା, ଗୋଟେ ସ୍ପେଶାଲ।
ସ୍ପେଶାଲ ଗିଫ୍ଟ।
ଏ ଦେଖୁଛୁ ନା?
ଖାଇବା ପାଇଁ ନାହିଁ। ଏଟା only ଛୁଆ ଦେଇକି।
କୁକୁର କାହାକୁ ଆଣିଦେଲୁ?
ଯାଉ
ଆଉ ତମେ ଆମେ ଗୁଲି କରିପାରିବାନି ଆଉ ସେତିକି।
ଅର୍ଡର କରୁଛି, ଆସିବ।
ଅର୍ଡର କରିଛି ମୋ ପାଇଁ ସ୍ପେଶାଲ ଗିଫ୍ଟ।
ବାପା, ତୁ କି ମଝିରେ ମଝିରେ ଏଇ କୁଲୁ କୁଲୁ ହେଇଯାଉଛୁ ତ, ବସ ଟିକେ। ସେ ଦିଟା ଚେୟାରରେ ବଇଛି ନା।
ସେ ଦିଟା ନା ତାକୁ ସ୍ପେଶାଲ ଦବୁ।
ହେଇଲୋ ବାବା, ଲୁଗା ଉପରେ ବସିଲେ ଲୁଗା ବସିବ।
ମା।
ମୋ ମୋବାଇଲଟା।
ଜଣକା ଟଙ୍କା ଟଙ୍କା ଚକୋଲେଟ ଆଣି ଦେଇଦେବି ବାସ୍।
ତତେ ବି ସେଇ ଚକୋଲେଟ ଦେଇଦବ, ଆଉ ମିଠା ଖାଇଦବ। ସେଇ ଚକୋଲେଟ ଦଉ ଦବ, ସେଇଠି ଚିଡେଇ ଦେଇଦବ ପଟେ।
ମୁଁ ଦେବି ଆଜ୍ଞା ଆଗତୁରା।
ଆମେ କାଇଁ ଆଗରୁ ମିଠା ଦବା?
ନଦିଅ, ନଦେଲେ ମୁଁ ଦେବିନି କିଛି।
ଦେଇକି ତ ଫୁଟି ଦଉନୁ।
ଆଉ ଛୁଆ ଦେଖିବା ସତ।
ତୁ କଣ ମିଛ କଥା?
ସତରେ ଦେଖିବ।
ତୋ ମା କହିବ ଏଇଟା, ଫେର ତୁ କହିବୁ ନା ନା, ମିଛ କଥା କହୁଥିଲି।
ହେଲେ ଛଙ୍କା ଆମର ଏଇ ଛୋଟିଆ ଛଙ୍କା ଦେଇଆ।
କିସ?
ମା କହୁଛି ସବୁ ଲୁଚେଇ ଦବୁ।
କାହିଁକି? ତମର ତ ଆଗରେ ଦିଆଯିବ।
ମୁଁ ତତେ ଗୋଟେ ବିୟର ବୋତଲ ଦେମି।
ନା।
ନବୁ ନା?
ହେଇ।
ତୋର ଗୋଟେ ତୋର ଗୋଟେ ଟି ସାର୍ଟ 30 ଟଙ୍କା ଗଲାଣି।
ହଁ, କରୁନ ବନ୍ଦ।
ଏଠି ପୁରୀ ବେଲା ଷ୍ଟାର୍ଟ ହେଇଗଲା।
ଯେଉଁ ଲୋକ ବସିଥିଲେ ସେଇ ଫାଷ୍ଟ ଷ୍ଟାର୍ଟ କଲେ।
ହେଲେ ରହ ଟିକେ।
ତିଆରି ପୁରା ହେଇଯିବ।
ସିଏ କରୁ କରୁ ନା ଏଇ ଢେର ସମୟ ଲାଗିବ। ତାହେଲେ ମୁଁ ଯାଉଛି।
ଆସନ୍ତୁ ଦେଖିବା, ତିନି ବୋହୂ ମାନେ ତିନି ଯା ମିଶିକି ସବୁ ପ୍ରସ୍ତୁତ କରୁଛନ୍ତି ଫିଷ୍ଟ। ଫିଷ୍ଟ କି ଆଉ କ'ଣ, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ମୁଁ ଦେଖାଉଛି ବ୍ୟାକ୍ କ୍ୟାମେରା। ଦେଖନ୍ତୁ ଦେଖନ୍ତୁ, ଲୁଚିକି ପଳେଇଗଲେ। ଏଇ ଦେଖନ୍ତୁ, ପୁରୀ ବେଲିବାକୁ କଷ୍ଟ ହେଉଛି ବୋଲି।
ହଁ, ସେଇଆ କହ।
ମତେ ଏଣେ ଭୋକ ଲାଗିଲାଣି। କାକି ଦେଖନ୍ତୁ, ପିଆଜି ଆଉ ପକୁଡ଼ିର ମା ପୁରୀ ଗୁଲି ଗୁଡ଼ା କେରମ ଦେଖାଯାଉଛି, ପୁରା ରସଗୋଲା ରଙ୍ଗ। ଏଠି ଦେଖନ୍ତୁ, ଏମିତି ପ୍ରୋସେସରେ ସବୁ ଚାଲିଛି। ଚାଲନ୍ତୁ ଦେଖିବା କକା କ'ଣ କରୁଛନ୍ତି। କକାଙ୍କୁ ବସେଇ ଦିଆହେଇଛି। କକା ଏଠି ପକୁଡ଼ି କରୁଛନ୍ତି। ସରିଗଲାଣି ତ, ଶୀଘ୍ର ଶୀଘ୍ର କଲେଣି। ଆସନ୍ତୁ, ଗୋଟେ ଟେଷ୍ଟ କରିକି ଦେଖାଉଛି କେମିତି କ'ଣ ଲାଗୁଛି। କକା, ମୋତେ ଗୋଟେ ଦିଅ ଖାଲି ହାତକୁ, ସେଇ ହାତ ଦେଇଦିଅ, ମୁଁ ଆଉ ଇଏ କରିପାରିବିନି। ଗୋଟେ ଦିଅ ପକୋଡ଼ି।
ଛାଣିବା ପାଇଁ ଦେଇଥାନ୍ତା କାକା।
ଗରମ ଗରମ ପୁରା ଟେଷ୍ଟି। ଦେଖିବା କ'ଣ ସବୁ କେତେ ବାଟ ଗଲାଣି। ପକୁଡ଼ି ତ ସରିଥିଲା, ଦେଖିଥିଲେ। ଦେଖାଉଛି ବ୍ୟାକ୍ କ୍ୟାମେରା କରି। ଦେଖନ୍ତୁ, ଏଠି ପୁରୀ ଫାଇନାଲି ମାନେ ଶେଷ ହୋଇଗଲାଣି ଛଙ୍କା ଛଙ୍କି। ଖାଲି ଗୋଟେ ହିଁ ମାତ୍ର ପଟିଆ ଅଛି, ଆଉ ସବୁ ସରିଗଲାଣି। ମିଟୁଙ୍କୁ ବି ଦିଆହେଇଛି, ୟାକୁ ଫାଳେ ତାକୁ ଫାଳେ। ସିଏ ନାରାଜ ଅଛି, ପକୁଡ଼ି ଖାଇବ, ତାକୁ କିନ୍ତୁ ପୁରୀ ଦିଆହେଇଛି। ଇଏ ଖୁସି ପୁରୀରେ। ଦେଖନ୍ତୁ, ପକୁଡ଼ି କିଛି ଏମିତି ଦେଖାଯାଉଛି। ମୁଁ ତ କହିଥିଲି ଫିଷ୍ଟ ହେଉଛି। ଦେଖନ୍ତୁ, ଏଠି ତରକାରୀ ପାଇଁ ମସଲା କଷା ଚାଲିଛି। କେବଳ ଅଦାରେ ହେଇଛି, ଜମା ବି ପିଆଜ ରସୁଣ ପଡ଼ିନି। ଆମ ଘରେ ଜଣେ ବ୍ୟକ୍ତି ଅଛନ୍ତି ଶ୍ରାବଣ ମାସର, ସେଥିପାଇଁ ଏ ତରକାରୀ ମାନେ ପ୍ରୋସେସରେ ସବୁ କରା ଚାଲିଲା। ଚାଲନ୍ତୁ, ଟିକେ ପରେ ଆସିବା। ଗୋଳା ହେଇକି ଅଛି ବେସନ, ଏଇଠି ଅଛି, ପଡ଼ିବ ବେସନ ପଡ଼ି ଖାଲି ଗୋଳା ଗୋଳି ହେବ। ଆଉ ଦେଖନ୍ତୁ, ପୁରୀ କେତେ ସୁନ୍ଦର ଦେଖାଯାଉଛି, ପୁରୀ ଲୁକ୍। ଆମ ରୁଷିଆ, ଆମର ନୁହେଁ, ଗାଁ ସାରା ରୁଷିଆ। ଆଣିଛନ୍ତି ଖବର ନ ଦେଇ କେକ୍, ଯେଉଁଟାରେ କି ଟୋଟାଲ ହିଁ ଟେଷ୍ଟ ନାହିଁ। ଲୋକ ତାଙ୍କୁ ଠକେଇବା ପାଇଁ ଜଗିକି ବସିଛନ୍ତି, ସିଏ ତାଙ୍କ ଠକାମିରେ ଶିକାର ହେଉଛନ୍ତି। ଲୋକଙ୍କ ଠକାମିରେ ଆଣିଛନ୍ତି, ଯେଉଁଟାକି ମଣ୍ଡା ପିଠା ରଙ୍ଗ ପିଠା ଭଳିଆ ଭିତରେ ହେଇଛି। ଆକୁ ସିଏ 30 ଟଙ୍କା ଦେଇକି ଆଣିଛନ୍ତି, ଯାହାକୁ କି କେହି ଖାଉନାହାନ୍ତି, ଶେଷରେ ସେଇ ହିଁ ଖାଉଛନ୍ତି। ଦେଖନ୍ତୁ, ମୁଁ ଦେଖ, କେକ୍ ତାଙ୍କୁ ଦିଆହେଇଛି, ସେଇ ଖାଉଛନ୍ତି। ଭଲ ଲାଗୁଛି ନା? ଭଲ ଲାଗୁଛି ନା? କହୁନ, ଭଲ ଲାଗୁଛି? ଭଲ ଲାଗୁନି ନା? ମୁଁ ଯେତେବେଳେ କହିନି ମାନିଲନି, କହୁଛି ଭଲ ଲାଗୁନି ସେ କେକ୍।
30 ଟଙ୍କାର ଯଦି
ହେଉଛି ସେଇ ଯେଉଁ 5 ଟଙ୍କିଆ ଯେଉଁ ଟୁଟି ଫ୍ରୁଟି ପଡ଼ିଥାଏ, ସେ କେକ୍ ଗୁଡ଼ା, ସେଗୁଡ଼ା ଭଲ ଲାଗେ। ତାକୁ ଆଣିଲେନି, ଲେଟ୍ ହେଇଗଲା ନା, ମାନେ ବେଶୀ ଦିନ ରହିଗଲାଣି ନା। ପକୁଡ଼ି କେରକମ ଲାଗୁଛି? ପକୁଡ଼ି
କୁରକୁରି ହେଇଥାନ୍ତା 6 ଜଣଙ୍କର।
ପକୁଡ଼ି କେରକମ ଲାଗୁଛି? ଟେଷ୍ଟି ନା? ହେଁ, ଆଗ ଥରକୁ ଭତ୍ତା ପାଇନେ ବେସନ, ତେଲ, ପକୁଡ଼ି, ଏ ସରି, ଆଳୁ, ପିଆଜ ଦିନେ ଆସିବ, ପକୁଡ଼ି ପିଆଜ କରି ଫିଷ୍ଟ କରିକି ଖାଇଦେବା। ତରକାରୀ ହେଲାଣି, ଦେଖିବା। ମୁଁ କାହିଁ ଏରମ ଦେଖାଉଥିଲ ଟିକିଲି ନାହିଁ ବୋଲି। ୱାଓ, ତରକାରୀ ଦେଖୁଛନ୍ତି କେତେ ସୁନ୍ଦର ଦେଖାଯାଉଛି। ପୁରା ଖୁବସୁରତ।
ଏତେ ସୁନ୍ଦର ବାସ୍ନା, ମୁଁ ବି ଟେଷ୍ଟ କରିସାରିଛି, ବହୁତ ବଢ଼ିଆ ଅଛି ତରକାରୀ। ଦେଖିଥିବେ, ଜଣେ କାକିଙ୍କର ସାଦ ଖିଆ ଯାଇଥିଲା, ମାନେ ଆମ କାକିଙ୍କର। କେତେ ଜଣଙ୍କର ତ ଗଲାଣି, ହଉ ସେ ଜାଣନ୍ତୁ। ଆମ ଘର ପାଖରେ ଯେଉଁ ସିଏ ଚାଲିକି ଆସିପାରିବେନି ତ ତାଙ୍କ ପାଇଁ ତିଆରି ହେଉଥିଲା। ମୁଁ ମିଛଟାରେ କହୁଥିଲି ଫିଷ୍ଟ ବୋଲି। ଦେଖନ୍ତୁ, ଦେଖଉଛି, ଏଠି ସବୁ ବଢ଼ା ହେଉଛି। ଏଠାରେ ପୁରୀ ରଖା ସରିଲାଣି।
ପକୁଡ଼ି ହେଇଥିଲା କାଟି ଆଣେ। ପକୁଡ଼ି କାଢ।
ଏବେ ପକୁଡ଼ି ପ୍ୟାକିଂ ହବ। ସରିଯାଇଛି। ଦେଖନ୍ତୁ, ଏଠି କେବଳ ପିଆଜଟା ହିଁ ହେଉଛି। କକା, ଏତେ ଏତେ ବଡ଼ ପୁରା ଦୋକାନ ପିଆଜ ଭଳିଆ କରୁଛ।
ସେଇଟା ଆଗରୁ ପକେଇ ଦେଇଥିଲି ତେଲ ଦେଇଥିଲା ନା, ଛାଣି ମାନେ ବେଶୀ ତେଲ ନ ହବନି ନା, ସେଇଥିପାଇଁ ଛୋଟିଆ ଛୋଟିଆ। ଏ ଟଙ୍କା ଅଛି 2 ଟଙ୍କିଆ।
2 ଟଙ୍କିଆ, ଗୋଟେ 5 ଟଙ୍କିଆ।
ଏଗୁଡ଼ାକ।
ଦେଖନ୍ତୁ, ଇଏ 5 ଟଙ୍କିଆ, ଇଏ 2 ଟଙ୍କିଆ। କୋଉଟା ଆପଣଙ୍କୁ ଭଲ ଲାଗୁଛି ଦେଖିବାକୁ, ସେଇଟା କମେଣ୍ଟରେ ଜଣାଇବେ, 5 ଟଙ୍କିଆ ନା 2 ଟଙ୍କିଆ। ଭେରାଇଟିର ମିଠା, ସବୁ ପ୍ରକାରର ମିଠା ଅଣା ହେଇଛି, ନିଆଯିବ। ଏବେ ଆମେ ବାହାରିଲୁ ତାଙ୍କ ଘରକୁ, ଯେହେତୁ ସେ ଆସିପାରିବେନି, ନେଇକି ଯାଉଛେ ତାଙ୍କ ଘରକୁ। ଚାଲ, ଯା ନ ଆଣିଥିବ କାଲି ସକାଳୁ ନେଇ ଦେଇଦିଅ। ଆମେ ଯାଉଛେ, ଆମ ଏଠି ଘର ଜଗିଥିବ, ଆମେ ଯାଉଛେ।
ନହେଲେ ପୁଅକୁ ଦେଇ।
ତ ସାରା ଲାଇଟ୍ ନାହିଁ ତ ମୁଁ ଭିଡ଼ିଓ କରିପାରିବିନି, ଯେତିକି କରିଛି ସେତିକି। ସେଠି ଯାଇକି ତାଙ୍କ ଘର ପାଖରେ ଦେଖେଇବି। ଦେଖନ୍ତୁ ରାସ୍ତା କେମିତି ଅନ୍ଧାର ପୁରା। ଆସିକି ପହଞ୍ଚିଗଲେ।
ଏଇଠି ଅଛି ନା ସେଇଠି?
ସେଇ ଘରକୁ ଚାଲ।
ହେଲେ ଏଇଠି ଟିପି ମାନେ ଆଇଲେ ଆମକୁ ଲୋକ ଏଇନା ଦିଟା କହିଲେ ରଣା ପାସ୍ କରିକି ଆମେ ଆଇଲେ ଦେଖିକି ଯିବ ତୁମେ ଯାଉଛ। ଆମେ ଡରି ଡରି ଯାଉଛୁ।
ଏଇଟା ବି ଟିପି ପାରୁନ।
ଆସ।
ମେକାନିକାଲ ନା କିଛି?
ଆଉ ଆମ ତସଲା ସେ।
ଆଉ
ତାଙ୍କୁ ଆଗରେ ବସାଅ, ଠିଆ ହେଇକି ଖାଇବ।
ଖାଲି ଏଇଥର ଟିକେ ଟିକେ ଖୋଇଦବା ନା, ଆଉ ତାର ଥାଉ ତ ପଛରେ ଖାଇବ ରାତି।
ଖାଲି ଟିକେ ଖାଇବୁ, ଏଇ ମିଠା ଟିକେ ଦେଇଦେବେ। ଏଇଟାରେ ସବୁ ପକେଇଦିଅ, ଏଇଟାରେ ଗୋଟେ ଖଣ୍ଡେ ସବୁ ଆଣ। ଆଉ କାଠି ଆଣିବି ଗୋଟେ ତରକାରୀ।
ତମେ ଆଗେ ବୁଝ, ସେ କହିଛନ୍ତି
ତାକୁ ନା ନା, ଏଇ ତାରି ପାଖରୁ ରଖିଦିଅ, ପୁରୀ ପାଖରୁ।
ତରକାରୀ ସେଇ ପୁରୀରେ ଟିକେ ପକେଇ ପାରୁନ।
ଟେମ୍ପୁ କହିଦେଇଛି କାହାକୁ।
ସେଗୁଡ଼ା ଗୋଟେ ଗୋଟେ।
ମୁଁ ତାକୁ ମନା କରିବିନି ନା, ତାକୁ କହିଥିଲି ଯାଇ କହିବି।
ବସିକି ଖାଇବା, ଆମେ ପଳେଇବା। ଆମକୁ ଥାଉ, କାଲି
ମନା ନ କଲେ ସିଏ ଗାଡ଼ି
ହେଇ ଅନାନି ଟିକେ ଅନା। ସେ ତାଙ୍କର ପଛରେ ଖାଇବା, ଆମେ ଟିକେ ଖାଲି ଖୋଇଦେଇ ପଳେଇବା। ଏ ଦିଅ ଦିଅ, ଖୁଆ।
ବସେ ନୁହେଁ, ମୁଁ ତତେ ଟିକେ ଦେଇଦେବି।
ବସ, ତୁ ଖା ଖା, ତୁ ଖା ଖା ଖା। ମିଠା ଦେ ନା, ଏଇ ପିଆଜ ଦେ, ପକୁଡ଼ି ଦେ।
ଯାହା ଖାଉଛି ଖାଉ, ଆଉ କିଛି ଦେଇଲେ ଦିନ।
ହଁ, ଦେଇଥିଲେ ଦେ, ସେ ଖାଉ।
ତାକୁ ଏଇରକମ କିସ ଖାଇଲା ରାତିରେ ମତେ
କାଲି ତମେ ଯେ କେଁ କେଁ କରୁଛ, ମୁଁ ତାଳ ବଡା ବେଶୀ ଖାଇଥିଲି ନା।
କିସ ଖାଇଲେ ଜାଣିବୁ କେନ ରାତି 12ଟା।
ତାଳ ବଡ଼ା କିଏ ଆଣିଥିଲା?
ଖାଇବନି।
ତାଳ ବଡ଼ା ଖା ନା।
ମୁଁ କରିଥିଲି ବୋଉ କହିଲା।
ନା ନା, ତୁ ଖା ନା, ତାଳ ବଡ଼ା।
ହଉ, ଟିକେ ଦେଇଲା ମନ କରି ଗୋଟେ ଖାଇବ ନା।
ଗୋଟେ ଦିଟା ଖାଇଥିବ, ଆଉ ସବୁ ବେଶୀ ଖାଇଥିବ।
ଏଇ ସେ ଏଇଖିନି ଯାହା ଖାଇନେ କିଛି ହବନି।
କିଆର?
କିଛି ହବ ନାହିଁ ସବୁ।
ହେଲା।
ସିଏ ହେଲା ଯୋଉ ଏକାଳେ ନେଇଗନ କରିଦେ ଆଣିବ, ସେଇ ଯୋଉ ରହୁଥିବ ଟିକେ ଟିକେ।
ତାକୁ ନେଇ ନେଇ ଆଜି ପୁରା।
ହଉ, ଖାଆନ୍ତୁ ସିଏ, ଆଉ ତମେ ଏତେ କଥାବାର୍ତ୍ତା କର।
ବେଳ ତ ସବୁ।
ଗୋଟେ ଦିଆଲା ଦେଲ।
ହଁ, ତାକେଇ ଦେ, ତାକେଇ ଦେ, ସେ ଖାଉ।
ତାକୁ ଗୋଟେ ଦଉ।
ତା ପୁଅ ଗୋଟେ ଦିଅ।
ଏଇଟା ନିଅ, ଏଇ।
ତା ପୁଅ ତ ଶଳା ମୁସ୍କୁନ୍ଦିଆ।
ଲୋ, ପପୁ ଗୋଟେ ଦେ ତା ବାଟରେ ନେଇକି।
ପପୁ ହେଲେ ପିଆଜି।
ହେଟୁ ଆଣ, ହେଟୁ ଆଣ ଗୋଟେ।
ହେଟୁ ଆଣ।
ଦେ ତାକୁ, ପପୁ ବାଟରେ ଗୋଟେ ଦେ।
ମୁଁ ଖାଇବି।
ପପୁ ଭାଇ, ଯାର ମିଠା ଆଣିବ ପର ଦିନକୁ, କାଲି ଯାର ହେଇଯିବ ମିଠା ଆଣିବ, କାରଣ ଆମେ ଯାର ହଉ ରାକ୍ଷୀ ବାନ୍ଧିଆ। ଘରକୁ ଚାଲିଲେ, ଘରେ ଯାଇକି ଆମେ ଖାଇବା। ଏ ଗେଣ୍ଡା ଗେଣ୍ଡା ଏଇ।
ହେଲୋ, କିଏ ଲୋ ଧଡ଼କିନା ତୁ କଲୁ କି?
ଏବେ ଆମର ଭାଗ ହବ, ତାପରେ ସବୁ ଖାଇବା। ମା, ଇଏ
ସେଇଟା ଧରିଅ ପକୁଡ଼ି, ସେଇଟାକୁ ନାଇଁ ଦେଇକି ଏଇଟା।
ଦେଖନ୍ତୁ, ମୁଁ ଆରପଟକୁ ଯାଇପାରିବିନି। ଇଏ ପୁରା ଯାତ୍ରା ପାର୍ଟି ରଙ୍ଗ ବସି ଯାଇଛନ୍ତି, ପୁରା ଗୋଡ଼ ଫୋଡ଼ ଲମ୍ବେଇକି। ଖାଲି ଭାଗ ହିସାବରୁ ଖାଇବା, ମୁଁ ଆଉ ଭିଡ଼ିଓ କରିପାରିବିନି, ଆପଣ ଏତିକି ହିଁ ଦେଖନ୍ତୁ। ମୋର ପିଆଜିଟା ଅଧିକ ପସନ୍ଦ, ସେଥିପାଇଁ ମୁଁ ଫାଷ୍ଟ ପିଆଜି ଖାଉଛି।
ତାପରେ ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ ଷ୍ଟାର୍ଟ କରିବା। ବଢ଼ିଆ ହେଇଛି ନା? କାଙ୍ଗାଳ।